ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ଅବସରରେ ସଚେତନତା ରାଲି। ଗୋପାଳପୁର ବେଳାଭୂମି ପରିସରରେ 65ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳିତ ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ବନଖଣ୍ଡ ଏବଂ ଗୋପାଳପୁର ବନ୍ୟପ୍ରାଣୀ ସର୍ବୋଚ୍ଚ କେନ୍ଦ୍ର ମିଳିତ ଆନୁକୂଲ୍ୟ କର୍ମଚାରୀମାନେ ହାତରେ ପ୍ଲାକେଟ୍ ଏବଂ ସ୍ଲୋଗାନ ନେଇ ସାମୁଦ୍ରିକ ଜୀବ ସୁରକ୍ଷା ପାଇଁ ଏକ ରାଲି ବାହାର କରି ବେମାଭୂମି ପରିକ୍ରମା କରିଥିଲେ। 9 ପ୍ରକାର ଶଙ୍ଖ, ଇନ୍ଦ୍ରଜାଲ, କୋହଲା, ସିନ୍ଧୁ କଟକ ଆଦି ସୁରକ୍ଷା ପାଇଁ ମଧ୍ୟ ସଚେତନତା କରାଯାଇଥିବାର ଏପର୍ଯ୍ୟନ୍ତ ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ଚୌଦ୍ୱାର କଲେଜରେ 1993 ବ୍ୟାଚ୍ର ବନ୍ଧୁ ମିଳନ। ଚୌଦ୍ୱାର କଲେଜରେ 1993 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁ ମିଳନ ଉତ୍ସବ ବ୍ୟାରେଜ ରୋଡ ସ୍ଥିତ ଦକ୍ଷିଣ କାଳୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 28 ବର୍ଷ ବ୍ୟବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ପୁରୁଣା ଦିନ ସ୍ମୃତିଚାରଣ କରିଥିଲେ। ଆଗାମୀ ଦିନରେ ଅଞ୍ଚଳର ବିକାଶ କାର୍ଯ୍ୟ କରିବା ଲକ୍ଷ୍ୟରେ 7 ଜଣ ସଦସ୍ୟଙ୍କୁ ନେଇ ଏହି କୋର୍ କମିଟି ଗଠନ କରାଯାଇଥିଲା। ହରିହର ପରିଡ଼ା, ନାରାୟଣ ସାହୁ, ଅଭିମନ୍ୟୁ ଦାସ, ସନ୍ତୋଷ କୁମାର ସାହୁ, ଲୋପମୁଦ୍ରା ବରାଳ, ଅଞ୍ଜୁଲତା ସାହୁ, ରେଣୁବାଳା ବିଶ୍ୱାଳ ପ୍ରମୁଖ କମିଟିର ସଦସ୍ୟ ଭାବେ ମଧ୍ୟ ମନୋନୀତ ହୋଇଥିଲେ। ପରବର୍ତ୍ତୀ ଖବର, ଆଦିବାସୀ ଏବଂ ଜନଜାତି ଗ୍ରାମରେ ଟୀକାକରଣ ଏବଂ ପରୀକ୍ଷଣ ଶିବିର। ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ତଥା ମେଘା ସେକ୍ଟରର ସମୂହ ଗାଁ କଲ୍ୟାଣ ସମିତି ଅନୁକୂଳରେ ବେଣ୍ଡାପଦା ପଞ୍ଚାୟତର କେନ୍ଦୁଟୋଟଲି ଗ୍ରାମରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏକ ସ୍ୱତନ୍ତ୍ର ଟୀକାକରଣ ଏବଂ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ତଥା ଡାକ୍ତର ଦିଲୀପ କୁମାର ଦାସ ସଂଯୋଜନା କରିବା ସହ କୋଭିଡ ରୋଗର ଭୟାବହତା ଏବଂ ଟୀକାକରଣ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଖୁସିର କଥା ଯେ ବେଣ୍ଡାପଦା ପଞ୍ଚାୟତ ଅନ୍ତର୍ଗତ ଏହି ଆଦିବାସୀ ଜନଜାତି ଅଧ୍ୟୁଷିତ ଗ୍ରାମରେ କୋଭିଡ ରୋଗ କାହାକୁ ଛୁଆଁଛୁଇଁ ନାହିଁ ବୋଲି ଡାକ୍ତର କହିବା ସହିତ ଗ୍ରାମବାସୀଙ୍କ ସଚେତନତା ଏବଂ ସତର୍କତା ଏହାର କାରଣ ବୋଲି ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରିଟର୍ଣ୍ଣିଂ ଦାଖଲ ଏବଂ ଚଲାଣ କାଟିବା ପାଇଁ ଖୋର୍ଦ୍ଧା ଧାଉଁଛନ୍ତି ମଦ ଦୋକାନୀ। ବେଗୁନିଆରେ ସରକାର ରାଜସ୍ୱ ବୃଦ୍ଧି ଲକ୍ଷ୍ୟ ନେଇ ଏକ ଅବକାରୀ ଥାନା ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପ୍ରଶାସନିକ ଅପରତା ଯୋଗୁଁ ସରକାର ଘୋଷଣା କରିବାର ଦୀର୍ଘ ଏକ ବର୍ଷରୁ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ଅବକାରୀ ଥାନା ଖୋଲିବା ସମ୍ଭବ ହୋଇପାରିନଥାଇ। କିନ୍ତୁ ବିଭାଗ ତରଫରୁ ଗତ କିଛି ଦିନ ହେବ ଜଣେ ଏସ୍ଆଇ ଏବଂ ଜଣେ କନେଷ୍ଟବଳକୁ ଏଠାରେ କାମ କରିବା ପାଇଁ ନିଯୁକ୍ତି ଦିଆଯାଇଛି। ଏସ୍ଆଇ ସୁରେନ୍ଦ୍ର କୁମାର ପଣ୍ଡା କେଉଁ ଏକ ଗଲିରେ ଭଡ଼ା ରହୁଥିବା ବେଳେ ସେଠାରେ ସେ ଏକ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ବିନା ଟେବଲ ଚେୟାରରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 26ରେ ବିବାହ କରିବେ ଜାପାନର ରାଜକୁମାରୀ। ଆସନ୍ତା ଅକ୍ଟୋବର 26 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଜାପାନର ରାଜକୁମାରୀ ମାକୋ। ନିଜର ସହପାଠୀ କେଇ କୋମୁରୋଙ୍କୁ ବିବାହ କରିବା ପରେ ତାଙ୍କର ରାଜକୀୟ ମାନ୍ୟତା ପ୍ରତ୍ୟାହାର ହେବ। ଜାପାନର ପୂର୍ବତନ ସମ୍ରାଟ ଆକିହିତୋଙ୍କ 29 ବର୍ଷ ବୟସ୍କା ନାତୁଣୀଙ୍କ ବିବାହକୁ ନେଇ ଦେଶରେ ଲାଗିଥିଲା ଚର୍ଚ୍ଚା। 2017 ମସିହା ରାଜକୁମାରୀ ମାକୋ ତାଙ୍କର କଲେଜ ସହପାଠୀ ତଥା କୋମୁରୋଙ୍କ ସହ ପ୍ରେମ ବନ୍ଧନରେ ବାନ୍ଧି ହୋଇଥିଲେ। ଜାପାନର ପୁରୁଷ ପ୍ରଥାର ତଥା ରାଜପରିବାରର ନିୟମ ଅନୁସାରେ ଜଣେ ସଦସ୍ୟ ଯଦି ରାଜପରିବାର ବାହାରେ ବିବାହ କରିବେ, ତେବେ ତାଙ୍କ ନିକଟରୁ ରାଜକୀୟ ମାନ୍ୟତା ପ୍ରତ୍ୟାହାର କରାଯିବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ପୁଣି ପଡ଼ିଲା ରକ୍ତର ଛିଟା। ଆଫଗାନିସ୍ତାନର ରାଜଧାନୀ କାବୁଲରେ ପୁଣି ପଡ଼ିଛି ରକ୍ତର ଛିଟା। ଏକ ମସଜିଦ ଉପରେ ହୋଇଛି ଆକ୍ରମଣ। ବୋମା ବିସ୍ଫୋରଣ ଅନେକ ଲୋକ ମୃତାହତ ହୋଇଥିବାର ମଧ୍ୟ ଏପର୍ଯ୍ୟନ୍ତ ସୂଚନା ମିଳିଛି। କାବୁଲର ଇଦଗାହ ମସଜିଦକୁ ଲକ୍ଷ୍ୟ କରି ଆଜି ସନ୍ଧ୍ୟାରେ ବୋମା ମାଡ଼ କରାଯାଇଥିଲା। ତାଲିବାନ ମୁଖପାତ୍ର ତଥା ଜବିଉଲ୍ଲା ମୁଜାହିଦଙ୍କ ମା ଏକ ସ୍ମୃତି ସଭା ସମେତ ନମାଜ ପାଠ ହେଉଥିବା ସମୟରେ ସେଠାରେ ବୋମା ମାଡ଼ ହୋଇଥିଲା। ଏହି ବିସ୍ଫୋରଣ ଲାଗି କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ପରବର୍ତ୍ତୀ ଖବର, ଉପାନ୍ତ ଅଞ୍ଚଳରେ ବରଦାନ ସାଜିଛି ବିସିକେୱାଇ ଯୋଜନା। ସାହା ହୋଇଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ଅପରେସନ ପରେ ସୁସ୍ଥ ହେଉଛନ୍ତି ରୋଗୀ। ଉପାନ୍ତ ଅଞ୍ଚଳରେ ବରଦାନ ସାଜିଛି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ମାର୍ଟ ହେଲ୍ଥ କାର୍ଡରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ହିତାଧିକାରୀ। ମାଲକାନଗିରି ଜିଲ୍ଲା MB 74 ଗାଁରେ ପ୍ରତିପ୍ରଭା ଦାସ ଦୀର୍ଘ ଦିନ ହେଲା ପିତ୍ତ ରୋଗରେ ପୀଡ଼ିତ ହୋଇ ସଂଘର୍ଷ କରୁଥିଲେ। ଅପରେସନ ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ରୋଗଶଯ୍ୟାରେ ପଡ଼ି ରହିଥିଲେ ପ୍ରଭା। ମାତ୍ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ସହାୟତାରେ ମାଗଣାରେ ତାଙ୍କର ଅପରେସନ ହୋଇଛି। ସେ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରି ସାରିଛନ୍ତି। ପରବର୍ତ୍ତୀ ଖବର, ଡିସିପିଙ୍କ ନିକଟରେ ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ପୋଲିସ ମହାନିର୍ଦ୍ଦେଶକ ତଥା ଅଭୟ କୋରାପୁଟ ଗସ୍ତରେ ଯାଇଥିବା ବେଳେ ଦୁଇ ଜଣ ମହିଳା ମାଓବାଦୀ ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ସିଏମ୍ କ୍ୟାଡର ଥିଲେ ଏବଂ ସେହିପରି ଅନ୍ୟ ଜଣଙ୍କ ମିଲିଟାରୀ ଗ୍ରୁପରେ କାର୍ଯ୍ୟ କରୁଥିଲେ। ସେମାନେ ଦେବା ପଡ଼ିଆ ଏବଂ ଅଫର ଗାଙ୍ଗି ତଥା ଗୀତା ପାମାଡିଆ ଅଫର ରାଜିତା ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଗୋପାଳପୁରରେ ଶୋଭାଯାତ୍ରା। ଗୋପାଳପୁର ବେଳାଭୂମିଠାରେ ଗୋପାଳପୁର ଟୁରିଜମ ଡେଭଲପମେଣ୍ଟ କମିଟି ଏବଂ ଓଡ଼ିଆ ଡେଭଲପମେଣ୍ଟ ଫୋରମର ମିଳିତ ଆନୁକୂଲ୍ୟରେ ବିମାନବନ୍ଦର ପ୍ରତିଷ୍ଠା ନିମନ୍ତେ ଏକ ରାଲିର ଆୟୋଜନ ସହ ସଭା ଅନୁଷ୍ଠିତ ହୋଇଥିଲା। ଗୋପାଳପୁର ଟୁରିଜମ ଡେଭଲପମେଣ୍ଟର ସଭାପତି ତଥା ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ବ୍ରହ୍ମପୁରର ସବୁଦିନିଆ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଦାବି ପୂରଣ ପାଇଁ ରାଲି ବେଳାଭୂମି ପରିକ୍ରମା କରି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଉପସ୍ଥିତ ବକ୍ତାମାନେ ମଧ୍ୟ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ପିପିପି ମୋଡରେ ହେବ ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ। ବଦଳିବ ଭୁବନେଶ୍ୱର ରେଳ ଷ୍ଟେସନର ରୂପରେଖ। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ପିପିପି ମୋଡରେ ହେବ ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ। ଆଗାମୀ ଦିନରେ ଆଉ ଏକ ପ୍ଲାଟଫର୍ମ ଓ ଦୁଇଟି ରେଳ ଟ୍ରାକ୍ ବଢ଼ିବ। ରେଳ ଜମିରେ ରେଳ ମନ୍ତ୍ରାଳୟ ବିକାଶ କରିବ, ତା ପାଖ ଜମିରେ ବିଡିଟିଏ କରିବ ବିକାଶ। ଭୁବନେଶ୍ୱର ଷ୍ଟେସନ ସହିତ ନ୍ୟୁ ଭୁବନେଶ୍ୱର ଷ୍ଟେସନର ମଧ୍ୟ ବିକାଶ କରାଯିବ। ବିଶ୍ୱସ୍ତରୀୟ ଷ୍ଟେସନ ହେବା ପାଇଁ ପ୍ରକ୍ରିୟାକୁ ଜୋରଦାର କରାଯିବ। ସେଥିରେ କେତେ ଖର୍ଚ୍ଚ ହେବ ତାର ବ୍ୟୟ ଅଟକଳ ଖୁବ୍ ଶୀଘ୍ର ହେବ। ଏନେଇ ସୂଚନା ଦେଇଛନ୍ତି ରେଲୱେ ବୋର୍ଡର ଅଧ୍ୟକ୍ଷ ତଥା ସୁନୀତ ଶର୍ମା। ପରବର୍ତ୍ତୀ ଖବର, 17 ମାସ ପରେ ଭାରତ ଓ ନେପାଳ ସୀମା ଖୋଲିଲା। 17 ମାସ ପରେ ଖୋଲିଲା ଭାରତ ଏବଂ ନେପାଳ ସୀମା। ଗତ 17 ମାସ ଧରି ବନ୍ଦ ରହିଥିବା ଭାରତ ଏବଂ ନେପାଳ ସୀମା ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। 2 ଦିନ ପୂର୍ବ ନେପାଳ ସୀମା ଖୋଲି ଦେଇଥିଲା, ଆଜି ଭାରତ ଏହାକୁ ଖୋଲିଛି। ବର୍ତ୍ତମାନ ଭାରତୀୟ ନାଗରିକମାନେ ମୋଟର ସାଇକେଲ, କାର ବା ପର୍ଯ୍ୟଟନ ଯାନ ସହିତ ନେପାଳ ଯାତ୍ରା କରିପାରିବେ। ତେବେ କୋଭିଡ ଅବଧିରେ ସାଇକେଲ ଏବଂ ରିକ୍ସା ମଧ୍ୟ ଯିବାକୁ ଅନୁମତି ଦିଆଯାଇନଥିଲା। ଆଜି ସକାଳ 6ଟାରେ ଯେପରି ଭାରତୀୟ କାର ନେପାଳରେ ପ୍ରବେଶ କରିଛି, ନେପାଳୀମାନେ ତାଲି ମାରି ତାହାକୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବାହାରିଲେ 528 କରୋନା ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବର ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 528 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,27,960ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 310 ଜଣ କ୍ୱାରେଣ୍ଟାଇନ୍ର ଚିହ୍ନଟ ହୋଇଥିବା ବେଳେ 218 ଜଣ ଲୋକାଲ କେସ୍ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 73 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 606 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 606 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,15,018 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 250 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଝୁମର ଏକାଡେମୀର ରୌପ୍ୟ ଜୟନ୍ତୀରେ ଝୁମିଲେ ହଜାର ହଜାର ଦର୍ଶକ। ଝୁମର ଏକାଡେମୀର ରୌପ୍ୟ ଜୟନ୍ତୀରେ ଝୁମିଛନ୍ତି ହଜାର ହଜାର ଦର୍ଶକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଭଣ୍ଡା ପଞ୍ଚାୟତ କଂସାରାଠାରେ ଅନୁଷ୍ଠିତ ଏହି ଭବ୍ୟ ଉତ୍ସବକୁ ଉଦ୍ଘାଟନ କରିଥିଲେ ଚମ୍ପୁଆ ବିଧାୟିକା ତଥା ମୀନାକ୍ଷୀ ମହାନ୍ତି। ଭିଡ଼ିଓ କନଫରେନ୍ସିଂ ଯୋଗେ ଉତ୍ସବରେ ମୁଖ୍ୟ ଯୋଗୀତି ଭାବେ ମଧ୍ୟ ଯୋଗ ଦେଇଥିଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏହି ଜମି ତଥା କୁଡ଼ିରି ସମାଜକୁ ଦାନ କରିବା ପରେ ସେଠାରେ ଝୁମର ଏକାଡେମୀ ଗଠିତ ହୋଇଥିଲା। ଏହି ଏକାଡେମୀ ମହାନ୍ତ ସମ୍ପ୍ରଦାୟର ସଭ୍ୟତା ଏବଂ ସାଂସ୍କୃତିକ ସୁରକ୍ଷା ଦିଗରେ ଅହରହ କାର୍ଯ୍ୟ ବୋଲି ପ୍ରକାଶ କରିଛନ୍ତି ଚମ୍ପୁଆ ବିଧାୟିକା। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 5 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8214କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 528 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8214କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ରହିଥିବା ବେଳେ କଟକ, ଯାଜପୁର ଏବଂ ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଆମାଜନରେ ମିଳିବ କେନ୍ଦୁଝରର ବଡ଼ି। କେନ୍ଦୁଝରର ବଡ଼ିକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏହି ନିଆରା ସ୍ୱାଦିଷ୍ଟ ବଡ଼ି ଆମାଜନ ଜରିଆରେ ବ୍ୟବସାୟ କରିବା ପାଇଁ ବ୍ୟବସ୍ଥା ଦେଉଛି। ଫଳରେ ଦେଶ ଏବଂ ବିଦେଶର ଲୋକ ସହଜରେ କେନ୍ଦୁଝରର ବଡ଼ି ପାଇପାରିବେ। ସରକାର ମଧ୍ୟ ଉତ୍ପାଦନକାରୀଙ୍କ ପାଇଁ ପ୍ରୋତ୍ସାହନ ଯୋଗାଉଛନ୍ତି। ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି ବୋଲି କେନ୍ଦୁଝର ଗସ୍ତରେ ଆସିଥିବା ଗଣଶିକ୍ଷା ଏବଂ କ୍ଷୁଦ୍ର ସଚିବ ତଥା ସତ୍ୟବ୍ରତ ସାହୁ ଏହାର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପୂଜା ପାଇଁ ଚାନ୍ଦା ମାଗିଲେ ଅବସ୍ଥା ସାଂଘାତିକ ହେବ। ଆଉ ଦିନ କେଇଟା ପରେ ଧରାବତରଣ କରିବେ ଦୁର୍ଗାତି ନାଶିନୀ ମା ଦୁର୍ଗା। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର ପରିବେଶକୁ ଦେଖିବାକୁ ମିଳିବ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିବ ପୂଜା। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କୋଭିଡ ଗାଇଡଲାଇନ ପାଳନ କରି ମଣ୍ଡପରେ ପୂଜା କରାଯିବ। ଚାନ୍ଦା ମାଗିଲେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ କହିଛନ୍ତି। ଯିଏ ଜବରଦସ୍ତି ଚାନ୍ଦା ମାଗିବାକୁ ଉଦ୍ୟମ କରିବ କିମ୍ବା ଚାନ୍ଦା ମାଗିବ, ତାଙ୍କୁ ଛଡ଼ାଯିବ ନାହିଁ। ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜନସାଧାରଣ ସିଧାସଳଖ ପୋଲିସକୁ ଖବର ଦେଇପାରିବେ। ସେମାନଙ୍କ ନାଁ ଗୋପନୀୟ ରଖାଯିବ ବୋଲି ମଧ୍ୟ ପୋଲିସ କମିଶନର କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.